ବିବାହର 58 ବର୍ଷ ପରେ ଛାଡ଼ପତ୍ର ଆବେଦନ। ବୃଦ୍ଧ-ବୃଦ୍ଧା ସମୟରେ କୋର୍ଟରେ ଡିଭୋର୍ସ ଫାଇଲ୍। ଅଭିଯୋଗର ଶୁଣାଣି କରି କୋର୍ଟ ଦେଲେ ବଡ଼ ରାୟ। ବାହାଘରକୁ 58 ବର୍ଷ ପୂରଣ ହୋଇସାରିଛି। ୧୯୬୭ ମସିହା ଜୁନ୍ ୨୯ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦମ୍ପତି। ୨୦୧୩ ପର୍ଯ୍ୟନ୍ତ ଉଭୟ ଖୁସିରେ ଚଳି ଆସୁଥିଲେ। ବିନା ଅଭିଯୋଗରେ 46 ବର୍ଷ ଏକାଠି ରହିଥିଲେ। ହେଲେ ୨୦୧୪ ମେ ୨୬ରେ ସେମାନେ ଛାଡ଼ପତ୍ର ଆବେଦନ କରିଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା, ସ୍ତ୍ରୀ ତାଙ୍କ ବିରୋଧରେ ଯୌତୁକ ନିର୍ଯାତନା ଏଫଆଇଆର୍ ଦାୟର କରିଥିଲେ। ତା ସହିତ ସ୍ୱାମୀ ଆହୁରି ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ତ୍ରୀ ସମସ୍ତ ସମ୍ପତ୍ତି ବଡ଼ ପୁଅ ନାଁରେ କରିବାକୁ ଚାହୁଁଛନ୍ତି, ହେଲେ ସେ ସମାନ ଭାଗରେ ଦୁଇ ପୁଅଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟିବାକୁ ଚାହାନ୍ତି। ସ୍ୱାମୀଙ୍କ ଏହି ଅଭିଯୋଗକୁ ପୋଲିସ ମନଗଢ଼ା କାହାଣୀ ବୋଲି କହିଛି। ସେପଟେ ସ୍ତ୍ରୀଙ୍କ ଅଭିଯୋଗ, ସ୍ୱାମୀ ପରିବାରର ସମ୍ପତ୍ତି ନଷ୍ଟ କରୁଛନ୍ତି। ତାଙ୍କ ସାନ ଭାଇଙ୍କ କଥାରେ ପଡ଼ି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀଙ୍କ ଅବୈଧ ସମ୍ପର୍କ ରହିଛି। ସେ ଅନ୍ୟ ଜଣେ ମହିଳାଙ୍କୁ ତାଙ୍କ ରୁମ୍କୁ ଡାକନ୍ତି, ଯାହାଫଳରେ ଆମ ଭିତରେ ପାଟିତୁଣ୍ଡ ହୁଏ। ତା ଛଡ଼ା ପତ୍ନୀଙ୍କ ଅଭିଯୋଗ, ସ୍ୱାମୀ ଯେଉଁ ସମ୍ପତ୍ତି କଥା କହୁଛନ୍ତି ତାହା ସେ ବ୍ୟକ୍ତିଗତ ଭାବରେ କିଣିଥିଲେ। ଏପରି ଏକ ଘଟଣା ରାଜସ୍ଥାନରୁ ସାମ୍ନାକୁ ଆସିଛି। ରାଜସ୍ଥାନ ହାଇକୋର୍ଟ ଏହି ଅଭିଯୋଗର ଶୁଣାଣି କରି ଉଭୟଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଛନ୍ତି। 58 ବର୍ଷ ପୁରୁଣା ବିବାହ ସମ୍ପର୍କକୁ ଅଲଗା କରିବାକୁ ମନା କରିଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଛୋଟ ଛୋଟ ଭୁଲ ବୁଝାମଣା ଛାଡ଼ପତ୍ରର କାରଣ ହେବା ଆବଶ୍ୟକ ନୁହେଁ ବୋଲି କହିଛନ୍ତି। ରାଜସ୍ଥାନ ହାଇକୋର୍ଟର ବିଚାରପତି ସୁଦେଶ ବଂଶଲ ଏବଂ ବିଚାରପତି ଅନିଲ କୁମାର ଉପମ୍ୟାନଙ୍କ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଉଭୟଙ୍କ ଛାଡ଼ପତ୍ର କେବଳ ସ୍ୱାମୀ ସ୍ତ୍ରୀଙ୍କ ନୁହେଁ, ବରଂ ସମଗ୍ର ପରିବାରକୁ କ୍ଷତି ପହଞ୍ଚାଇବ ଏବଂ ସେମାନଙ୍କ ପ୍ରତିଷ୍ଠା ତଳେ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଭରତପୁର ପରିବାରର ଏହି ମାମଲା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। Bureau report, OTV.